ନମସ୍କାର, ଆଜି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଦେଖିପାରୁଥିବେ ଆପଣମାନେ, ମୁଁ ରେଡ଼ି ହେଇକି ବାହାରି ଯାଇଛି ଡ୍ୟୁଟି ଯିବା ପାଇଁ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ଆଉ ଆଜି ଭିଡ଼ିଓ ବନେଇବାର ମେନ୍ ଉଦ୍ଦେଶ୍ୟ ହେଲା, ଫିଲ୍ଡରେ ବହୁତ କିଛି ପ୍ରୋବ୍ଲେମ୍ ଆସୁଛି, ତ ସେ ପ୍ରୋବ୍ଲେମକୁ ନେଇକି କେମିତି ସମାଧାନ କରାଯିବ ସେ ଉପରେ ଆଜି କିଛି ଭିଡ଼ିଓ ମୁଁ ବନାଉଛି। ଆଉ ଏଇଟା ମୋର ଫାଷ୍ଟ ଡ୍ୟୁଟିକୁ ନେଇକି ଏଇଟା ମୋର ଫାଷ୍ଟ ବ୍ଲଗ୍, ଫାଷ୍ଟ ଭିଡ଼ିଓ ବନାଉଛି। କେମିତି କ'ଣ ହେବ ତ ମୁଁ କିଛି ଜାଣିନି, ଫିର୍ ବି ମନର ଗୋଟେ ଆଗ୍ରହତା ଅଛି କି ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ କେମିତି ମୁଁ କିଛି ଜିନିଷ ଶିକ୍ଷା ଦେଇକି ତାଙ୍କୁ ସାଟିସ୍ଫାଇଡ଼୍ କରେଇବି। ଯେଉଁ ଜିନିଷ ଆମେ ପ୍ରୋଭାଇଡ଼ କରୁଛୁ, ମାନେ ଜୈବିକ ଖତକୁ ନେଇକି ଯେଉଁଟା ବି ତାଙ୍କର ଭୁଲ ଧାରଣା ରହୁଛି, ତ ସେଇଟା ଆମେ କେମିତି ଠିକ୍ କରିପାରିବୁ ସୋସିଆଲ ମିଡ଼ିଆ ଥ୍ରୋରୁ। ଆଉ ଆଜି ମୋତେ କମ୍ ସେ କମ୍ ତିନିଟା ଗାଁ ଭିଜିଟ୍ କରିବାର ଅଛି। ଟିକରାପଡ଼ା ପଞ୍ଚାୟତର ଗୋଟେ ଗାଁ ଅଛି ଦଣ୍ଡାଗୁରୁ, ଆଉ ଗୋଟେ ହାଟସୁକୁ, ଆଉ ଗୋଟେ ଚାଣ୍ଡାଲମୁଣ୍ଡା। ତ ଅଲରେଡ଼ି ସେ ଜାଗାରେ ଆମେ ଖତ ଦେଇଛୁ, ମାନେ ଜୈବିକ ସାର ଦେଇଛୁ। ଆଉ ସେ ଜାଗାରେ ସେମାନେ କେମିତି ପକାଇଲେ, କେଉଁ ପ୍ରୋସେସିଂରେ ପକାଇଲେ, ତାର ରିଜଲ୍ଟ କେମିତି ଆସିଲା ସେସବୁ। ଆଉ ଆମ ଫିଲ୍ଡ ୱାର୍କର ମେନ୍ ଉଦ୍ଦେଶ୍ୟ ହେଲା କମ୍ ଖର୍ଚ୍ଚରେ ଚାଷୀ ଅଧିକ ଲାଭ ପାଆନ୍ତୁ ଜୈବିକ ସାରରେ ଚାଷ କରିକିନା। ତ ଚାଲନ୍ତୁ, ଫିଲ୍ଡରେ ଯାଇକି ଆମେ କଥା ହେବା, ଚାଷୀ ଭାଇମାନଙ୍କର ରିପ୍ଲାଇ କେମିତି ଆସୁଛି।
खुली सड़कों पे हम चले, दिल में एक्साइटमेंट का मेला, हवा में है आजादी घुली, नई कहानी लिखने चली। मंजिल नहीं सफर है खास, दोस्त है और ये हसीन एहसास। चले चलो रुके ना ये कारवां, चले चलो रुके ना ये कारवां।
ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମର ଟିକରାପଡ଼ା ପଞ୍ଚାୟତର ଦଣ୍ଡାଗୁରୁ ଗାଁରେ। ଆଉ ଯେଉଁ ଭାଇକୁ ଆମେ ସାର ଦେଇଥିଲୁ, ଆପଣମାନେ ଦେଖିପାରୁଥିବେ। ଆଚ୍ଛା ଭାଇ, ଆପଣଙ୍କର ନାଁ କ'ଣ?
ନା, ଗୋପାଳ ଫକୀର।
ଗୋପାଳ ପକ୍ଷୀ। ଆଉ ଆପଣଙ୍କର ଗାଁ ନାଁ ହେଉଛି ଦଣ୍ଡାଗୁରୁ, ଟିକରାପଡ଼ା ପଞ୍ଚାୟତରେ ଯାଉଛି। ଆଚ୍ଛା, ଆପଣ ସାର ପାଇଛନ୍ତି?
ହଁ, ପାଇଛି।
କି ସାର?
ଆମର ଜୈବିକ ସାର।
ଜୈବିକ ସାର। ଜୈବିକ ସାର ଆପଣ ଗଲା ବର୍ଷ ନେଇଥିଲେ ନା?
ନେଇଥିଲେ।
ଆମେ ସାର ଯୋଉଟା ଆପଣ ଜମିରେ ବ୍ୟବହାର କଲେ, ତ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ବେନିଫିଟ୍ କ'ଣ ହେଉଛି?
ଜୈବିକ ସାର ବ୍ୟବହାର କରିବା ଦ୍ୱାରା ଆମର ଜମିର ଉର୍ବରତା ବଢ଼ୁଛି।
ଜମିର ଉର୍ବରତା ବଢୁଛି।
ତାପରେ ମାଟିର ଯେମିତି ଜୀବାଣୁ ବଢ଼ିବା କଥା
ମାଟିରେ ଜୀବାଣୁ ବଢୁଛି।
ତାପରେ ଆମର ମାଟି ନଷ୍ଟ ହବ ନାହିଁ।
ମାଟି ନଷ୍ଟ ହଉନାହିଁ।
ଟାଣୁଆ ନାଇକି ତା ଉର୍ବର ହେଇକି ରହିବ। ଯାହାଫଳରେ କି ଆମର ଚାଷ ଟିକେ ଭଲ।
ଚାଷ ଟିକେ ଭଲ ହେଉଛି। ତ ଯେତିକି ବି ଚାଷୀ ଭାଇମାନେ ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଭାଇ ଆମର କହୁଛନ୍ତି କି ଜୈବିକ ସାର ପକାଇବା ଦ୍ୱାରା ଆମର ଯେଉଁ ମାଟି, ଟାଣୁଆ ମାଟି ପୁରା ମାନେ ହାଲକା ହେଇଯାଉଛି। ଆଉ ମାଟି ଯେତିକି ହାଲକା ଥିବ, ସେଇ ହିସାବରେ ଆପଣଙ୍କର ଚାଷର ପରିମାଣ ବି ଅଧିକ ହେବ।
ଅଧିକ ହେବ।
ହଁ କି ନାହିଁ? ଆଉ ଜୈବିକ ଖତ ରାସାୟନିକ ଖତ ଠାରୁ ଭଲ ନା ଖରାପ?
ଜୈବିକ ଖତଟା, ରାସାୟନିକ ଖତଟା ସେଟା ଏମର୍ଜେନ୍ସି ସେ ଫସଲ ଦେଖେଇବ, କିନ୍ତୁ ଭବିଷ୍ୟତରେ, ଆଗାମୀ ଭବିଷ୍ୟତରେ ତା ଜମି ନଷ୍ଟ ହେବାକୁ ଯାଉଛି।
ଆଜ୍ଞା, ତ ଭାଇଙ୍କର କହିବା କଥା ହେଉଛି, ଆମେ ଯେଉଁ ରାସାୟନିକ ସାର ବ୍ୟବହାର କରୁଛୁ, ତ ରାସାୟନିକ ସାର ଆମକୁ ଅଳ୍ପ ସମୟ ପାଇଁ ଅଧିକା ଚାଷ କରିକି ଦେବ। ସେଟା କୌଣସି ପ୍ରକାର ପରମାନେଣ୍ଟଲି ନାହିଁ।
ପରମାନେଣ୍ଟଲି ନାହିଁ।
ତ ଆଗାମୀ ଦିନରେ ଯଦି ଆମେ ରାସାୟନିକ ସାର ଏମିତି ବ୍ୟବହାର କରୁଥିବା, ତ ଆମକୁ ବହୁତ ଅସୁବିଧାରେ ପକେଇବ।
ଅସୁବିଧାର ସମ୍ମୁଖୀନ।
ଆଉ ଯଦି ଆମେ ଜୈବିକ ସାର ବ୍ୟବହାର କରିବା, ତ ଆଗାମୀ ଦିନ ପାଇଁ ଆମକୁ ଭଲ ସେଇଟା।
ଜମି ଭଲ, ତାପରେ ଫସଲ
ଭବିଷ୍ୟତରେ ଜମି ବି ଠିକ୍ ଥିବ, ତ ଫସଲ ବି ଭଲ ହବ, କୌଣସି ପ୍ରକାର ସେଥିରେ କିଛି ମାନେ କ୍ଷତି ହେବାର ନାହିଁ। ତ ଚାଷୀ ଭାଇମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଚାଷୀମାନଙ୍କୁ ମୋ ତରଫରୁ କହିବା ଚାହୁଁଛି ଯେ ଭାଇମାନେ, ଆପଣ ଯେତେ ରାସାୟନିକ ସାର ପ୍ରୟୋଗ କରୁଛନ୍ତି, ତା ସହିତ ନେଇକି ଆମର ଜୈବିକ ସାର ପ୍ରୟୋଗ କରିବା ଦ୍ୱାରା, କାହିଁକିନା ଆମର ଜମିର ପ୍ରଥମେ ଆମ ଜମିର ଯତ୍ନ ନିହାତି ରହିବା ଦରକାର। ତାହିଁରେ ଯେଉଁ ଜମିରେ ଜୀବାଣୁ ଥାଆନ୍ତି, ସେ ଜୀବାଣୁ ମାନେ କି ରାସାୟନିକ ସାର ପ୍ରୟୋଗ ଦ୍ୱାରା ସେମାନେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଆନ୍ତି, ଯାହାଫଳରେ କି ଜମି ଟାଣୁଆ ହେଇକି ଆଗାମୀ ଭବିଷ୍ୟତରେ ଆହୁରି ସେଟା କୌଣସି ଫସଲ ହେବାର ସମ୍ଭାବନା ନଥାଏ।
ଆଜ୍ଞା, ଆଚ୍ଛା, ଆପଣଙ୍କୁ ଯେଉଁ ଜୈବିକ ଖତ ଦିଆଯାଉଛି, ତ ତାର ରେଟ୍ କେତେ ରହିଛି?
ରେଟ୍ ତାର 1000 ଟଙ୍କା। ଗତ ବର୍ଷ 1000 ଟଙ୍କା ଦେଲେ, ଏ ବର୍ଷ ସବସିଡ଼ି ଛାଡ଼ିକି 750।
750 ଟଙ୍କାର ନେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ତ ଭାଇ ଆମର ଯେଉଁଟା ବି ବେନିଫିଟ୍ ପାଉଛନ୍ତି ଜୈବିକ ସାର ଥ୍ରୋରୁ, ପ୍ରତ୍ୟେକ ଜିନିଷ ଆପଣଙ୍କୁ ସେୟାର କଲେ। ଆଉ ଯେତିକି ବି ଚାଷୀ ଭାଇମାନେ ଅଛନ୍ତି, ତ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ତ ଆପଣ ଯେଉଁ ରାସାୟନିକ ସାର ଦେଉଛନ୍ତି, ତ ରାସାୟନିକ ସାର ସହିତ ଜୈବିକ ସାର ମଧ୍ୟ ଆପଣ ପ୍ରୟୋଗ କରନ୍ତୁ, ହଁ କି ନାହିଁ?
ଯେଉଁଟାକି ଆପଣଙ୍କ ପାଇଁ ଭଲ, ଆପଣଙ୍କ ଦେହ ପାଇଁ ଭଲ, ଆଉ ଆଗାମୀ ଦିନରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବର୍ତ୍ତମାନ ମୁଁ ଆସିଛି ହରିଚନ୍ଦ୍ର ଆଜ୍ଞାଙ୍କର ଜମିରେ ଆସିଛି। ତ ତାଙ୍କ ଜମି ଆପଣ ଦେଖିପାରୁଥିବେ। ଆଉ ଆମେ ଗଲା ବର୍ଷ ସାର ଦେଇଥିଲୁ, ତାଙ୍କେ ପକେଇଥିଲେ, ଆଉ ଏ ବର୍ଷ ବି ତାଙ୍କ ନିଜ ଅନୁସାରେ ତାଙ୍କେ ଆମକୁ ଫୋନ୍ କରିକି ମଗେଇଥିଲେ। ଆଉ ବର୍ତ୍ତମାନ ତାଙ୍କ ଅଦା ଚାଷରେ ପକେଇବା ପାଇଁ ଆସିଛନ୍ତି। ଆଉ ସାରକୁ ନେଇକି ଆମେ କିଛି ଫିଡ଼ବ୍ୟାକ୍ ମାଗିବା, ତାଙ୍କେ କ'ଣ କହୁଛନ୍ତି। ଆଚ୍ଛା, ଆପଣଙ୍କର ଗାଁ କେଉଁଠି ଆଜ୍ଞା?
ଦଣ୍ଡାକୁ।
ଦଣ୍ଡାଗୁରୁ। ଆପଣଙ୍କର ନାଁ?
ଶ୍ୟାମ।
ଶ୍ୟାମ। ମାନେ ଆପଣଙ୍କର ଯେଉଁ ହରିଚନ୍ଦ୍ର ଆଜ୍ଞା କ'ଣ ଲାଗିବ?
ବାପା।
ବାପା ଲାଗବେ। ତ ଏଇଠି ଆପଣ କ'ଣ ଅଦା ଚାଷ କରୁଛନ୍ତି?
ହଁ।
ଆଚ୍ଛା, ଅଦା ଚାଷରେ ଆପଣ ଏବେ କି ସାର ଦେଉଛନ୍ତି?
ଆମର ଦିଆହେଉଛି 28, ଆଉ ଏ ଯୋଉଟା କିଟା କହିବି।
ହଁ, ମାନେ ଉରିଆ ଦେଉଛନ୍ତି ଆଉ ଗ୍ରୁମର ଦେଉଛନ୍ତି।
ହଁ।
ତ ତାଇଁରେ ଆଉ କ'ଣ ମିଶେଇକିନା ଦେଉଛନ୍ତି?
ଆଉ ତାପରେ ଯୋଉ ଦିଆହେଇଛି ଆମର ଯୋଉ ଗତ ବର୍ଷ ଦିଆହେଇଥିଲା ଯୋଉ ଜୈବିକ।
ଜୈବିକ ଖତ। ଜୈବିକ ଖତ ଦିଆଯାଇଥିଲା। ଆଚ୍ଛା, ଜୈବିକ ଖତ ଯେଉଁ ଗତ ବର୍ଷ ଦିଆଯାଇଥିଲା, ଆପଣ ସେଟା ଜମିରେ ବ୍ୟବହାର କଲେ?
ହଁ।
କେମିତି ଲାଗିଲା?
ନାଇଁ, ଟିକେ ଭଲ ଫସଲଟା ଆଇଲା।
ଭଲ ଫସଲ ହେଉଛି। ତ ସେଟା ପକେଇବା ଦ୍ୱାରା ମାଟି ଠିକ ରହୁଛି କି ନାହିଁ?
ନାଇଁ, ମାଟି ଠିକ ରହୁଛି।
ମାଟି ଠିକ ରହୁଛି ତ?
ହଇ।
ହଁ, ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଜୈବିକ ଖତ ଆମେ ଦେଉଛୁ, ତ ସେ ଜିନିଷ ମାଟିରେ ୟୁଜ୍ କରିବା ଦ୍ୱାରା ତ ମାଟିଟା ବହୁତ ଭଲ ରହୁଛି, ଉର୍ବର ରହୁଛି, ଆଉ ଫସଲ ବି ବହୁତ ସୁନ୍ଦର ରହୁଛି କି ନାଇଁ ଆଜ୍ଞା?
ହଁ। ଗତ ବର୍ଷ ଗୋଟେ ପକେଟ ନିଆ ହେଇଥିଲା, ଏ ବର୍ଷ ଦୁଇ ପକେଟ ନିଆ ହେଇଛି।
ତ ଭାଇ ଆମର ଗଲା ବର୍ଷ ଗୋଟେ ପ୍ୟାକେଟ୍ ନେଇଥିଲେ, କିନ୍ତୁ ଭଲ ରେଜଲ୍ଟ ପାଇକିନା ଏ ବର୍ଷ ତାଙ୍କେ ଦି ପ୍ୟାକେଟ୍ ନେଇଛନ୍ତି। ତ ଏ ଜିନିଷ 100% ୱାର୍କ କରୁଛି, ଭଲ ରେଜଲ୍ଟ ବି ଦେଉଛି। ଆଉ ଯେଉଁ ଜୈବିକ ସାର ଦିଆହେଉଛି, ତ ସେଇଟା ଆମର ଆଗାମୀ ଦିନ ପାଇଁ କିଛି କ୍ଷତିକାରକ ବି ହେବ ନାହିଁ, ହଁ କି ନାହିଁ ଆଜ୍ଞା? ଆଚ୍ଛା, ଯେଉଁ ୟୁରିଆ ଗ୍ରୁମର ଆମେ ଦେଉଛୁ, ତ ସେଇଟା ତାଇଁରେ ମିଶେଇକିନା ଦେବା ଦରକାର ନା ଖାଲି ସେମିତି ଏକା ଦେବା ଦରକାର?
ନାଇଁ, ମିଶେଇକି ଦେବା।
ତାଇଁରେ ମିଶେଇକିନା ଦେବା ଦରକାର, ଯାହାଫଳରେ କି ଆମେ ଯେଉଁ ଆଗ ମାନେ ଆଗଠୁ ୟୁରିଆ ଗ୍ରୁମର ମାରି ମାରିକିନା ଆସୁଛୁ, ତ ତାଇଁରେ ମିକ୍ସିଂ କରିକିନା ଦେଲେ ଯାଇକି ସିଏ ତା କାମ ବି କରିବ, ଇଏ ଆ କାମ ବି କରିବ। ଆଉ ଯେତେବେଳେ ୟୁରିଆ ଗ୍ରୁମର ଦିଆଯାଉଛି, ତାକୁ କିଛି ମାତ୍ରାରେ କମେଇକିନା ଦେବାକୁ ପଡ଼ିବ କି ନାଇଁ?
ହଇ।
ଆଉ ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ସାର ଦେଖାଇ ଦେଉଛି। ତ ସାର କୋଉ ପ୍ରକାର ଦେଖାଯାଉଛି, ଯେଉଁଟା ଆମର ୟୁରିଆ ଗ୍ରୁମର ଆଉ ଆମେ ଯେଉଁ ଦେଇଛୁ ଜୈବିକ ସାର, ସେଇଟା ତିନିଟା ମିକ୍ସିଂ କରିକିନା ଦେଉଛନ୍ତି। ଆଚ୍ଛା ଆଜ୍ଞା, ସାର ଟିକେ ଦେଖେଇଲେ। ହଁ, ଟିକେ ପାଖରେ ଆସ। ହଁ, ତ ଦେଖିପାରୁଥିବେ ଆଜ୍ଞା ଆମର ସାର ଦେଉଛନ୍ତି। ଆଚ୍ଛା, ଏଇଟା କ'ଣ କ'ଣ ମିଶାଇଛନ୍ତି?
ଗ୍ରୁମର ଆହୁରି ତମ ଦେବା ସାର।
ଗ୍ରୁମର ଆଉ ଆମେ ଦେବା ସାର ମିଶାଇଛନ୍ତି, ମିଶାଇ କରି ମାରୁଛନ୍ତି ତ? ହଉ, ଠିକ୍ ଅଛି। ତ ଆପଣମାନେ ଦେଖିପାରିଲେ ଆଜ୍ଞା, ଆମର ଗ୍ରୁମର ଆଉ ଆମେ ଯେଉଁ ଜୈବିକ ସାର ଦେଇଛୁ, ତ ସାର ମିଶାଇକିନା ମାରୁଛନ୍ତି। ଆଉ ଯେତିକି ବି ଚାଷୀ ଭାଇମାନେ ଆମ ସାର ନେଇକି ୟୁଜ୍ କରୁଛନ୍ତି, ତ ସେମାନଙ୍କୁ ଅନୁରୋଧ ରହିଲା, ଯେତେବେଳେ ବି ଆପଣ ଜମିରେ ସାର ପକାଉଛନ୍ତି, ତ ଗୋଟେ ଜିନିଷ ପ୍ରଥମେ ଧ୍ୟାନ ଦେବେ କି ୟୁରିଆ ହଉ କି ଗ୍ରୁମର ହଉ, ଯେଉଁଟା ବି ଆପଣ ଜମିରେ ଦେଉଛନ୍ତି, ତ ସେ ଜିନିଷକୁ ଆମର ଯେଉଁ ଜୈବିକ ସାରରେ ମିକ୍ସିଂ କରିକିନା ଦେବେ, ଯାହାଫଳରେ କି ଭଲ କାମ କରିବ। ଭାଇଙ୍କୁ ଆମେ ପଚାରିବା। ଆଚ୍ଛା ଭାଇ, ଯେଉଁ ଜିନିଷ ଆମେ ଦେଉଛୁ ତାର ରେଟ୍ କେତେ ରହୁଛି?
ଯୋଉ ଜୈବିକ ସାର ଦିଆ।
ଜୈବିକ ସାର। ଆଚ୍ଛା, ଗଲା ବର୍ଷ କେତେ ଟଙ୍କା ଥିଲା?
1000 ଟଙ୍କା ଥିଲା।
1000 ଟଙ୍କା ଥିଲା। ଆଉ ଏ ବର୍ଷ କେତେ ଟଙ୍କା?
750।
750। ତ ଗଲା ବର୍ଷ ତାର ରେଟ୍ ଥିଲା 1000 ଟଙ୍କା, ଆଉ ଏ ବର୍ଷ ତାର ଥିଲା 750 ଟଙ୍କା। ମାନେ ଏବେ ସବସିଡି କାଟିକିନା 750 ଟଙ୍କାରେ ଦିଆଯାଉଛି। ଆଉ ଏବେ ଯେଉଁ ଜୈବିକ ସାର ପକାଉଛନ୍ତି, ତାଇଁରେ ମାନେ ଆପଣ କେତେ କ'ଣ ପାଉଛନ୍ତି ଅଦା? ଯେତିକି ଆପଣ ଭାବିଥିଲେ ତାଠୁ ଅଧିକା ପାଉଛନ୍ତି କି କମ୍ ପାଉଛନ୍ତି?
ନାଇଁ, ଟିକେ ଫସଲଟା ଆଇବା ଆସୁଛି, ସେଟା ଗଲା ବର୍ଷ ଜଣା ପଡ଼ିଲା, ଏ ବର୍ଷ ଆହୁରି ଦେଖିଲେ ଜଣା ପଡ଼ିଲା।
ହଁ, ତ ଗଲା ବର୍ଷ ଆଙ୍କେ ପକେଇଥିଲେ, ତ ଫସଲ ବି ଭଲ ହେଇଛି ଆଉ ଅଧିକା ବି ପାଇଛନ୍ତି। ଠିକ୍ ଅଛି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଏବେ ଆଉ ଗୋଟେ କଷ୍ଟମର ପାଖରେ, ଆଉ ଆପଣମାନେ ଦେଖିପାରୁଥିବେ ସେ ଭାଇଙ୍କୁ। ଆଚ୍ଛା ଭାଇ, ତୁମ ନାଁ କ'ଣ?
କିରଣ ଦୋରା।
କିରଣ ଦୋରା। ତ ପଞ୍ଚାୟତ କେଉଁଟା?
ଟିକରପଡ଼ା।
ଟିକରପଡ଼ା। ଆଉ ଗାଁ ନାଁ?
ଦଣ୍ଡାଗଡ଼।
ଦଣ୍ଡାଗଡ଼। ଆଚ୍ଛା, ଆପଣଙ୍କୁ ଯେଉଁ ଜୈବିକ ଖତ ଦିଆଯାଇଛି, ଜୈବିକ ଖତ ଆପଣ ଜମିରେ ବ୍ୟବହାର କରି ସାରିଲେଣି?
ଆଜ୍ଞା। ନାଇଁ, ସରି ନାହିଁ।
ବ୍ୟବହାର କରିନାହାନ୍ତି?
ନାଇଁ।
କେବେ ବ୍ୟବହାର କରିବେ?
ଦାଦା ମାଟି ସେ କାଟିଲା ପରେ ଦେବା ଟାଇମରେ।
ଆଚ୍ଛା, ମାନେ ଆଉ କିଛି ଦିନ ପରେ ଆପଣ ସେଟା ବ୍ୟବହାର କରିବେ ନା?
15 ଦିନ ଗଲା ପରେ।
ହଁ, 15 ଦିନ ଗଲା ପରେ ବ୍ୟବହାର କରିବେ।
ହଁ।
ଆଚ୍ଛା, ଗଲା ବର୍ଷ ଆପଣଙ୍କୁ ଦିଆହେଇଥିଲା କି ନାହିଁ?
ନାଇଁ, ଦିଆ ନାହିଁ।
ଗଲା ବର୍ଷ ଦିଆହେଇନି?
ନାଇଁ।
ଏଟା ଫାର୍ଷ୍ଟ ଟାଇମ୍ ନେଇଛନ୍ତି?
ହଁ ଆଜ୍ଞା।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ନେଇଛନ୍ତି। ଆଉ ସେଟା ୟୁଜ୍ ପ୍ରୋସେସ୍ କେମିତି କ'ଣ ମାରବାଟା ଆପଣ ଜାଣିଛନ୍ତି କି ନାହିଁ?
ସେଟା ଜାଣିଛୁ ଆମେ।
ଆଚ୍ଛା, କେମିତି କ'ଣ ମରାଯାଏ ତାକୁ? ଆମେ ଯେଉଁ ଜୈବିକ ସାର ଦେଇଛୁ, ଆପଣ ସେଟା କୋଉଥିରେ ମିଶେଇକିନା ଆପଣଙ୍କର ଅଦା ଚାଷରେ ପକେଇବେ?
କୋଉଥିରେ ବୋଇଲେ ଆରେ ଆମର ଗୁରମୁର।
ହଁ, ଆପଣଙ୍କର ଗୁରମୁର ହଉ କି ୟୁରିଆ ହଉ, ଡିଏପି ହଉ କି ଯୋଉଟା ମିଶା ଆପଣ ପକଉଛନ୍ତି, ମାନେ ରାସାୟନିକ ସାର ଯୋଉଟା ପକଉଛନ୍ତି, ତାହିଁରେ ଆପଣ ମିକ୍ସିଂ କରିକିନା ମାରିବେ।
ଗୁରମୁର କି ଡିଏଫ। ଯୋଉଟା ମିଶା ହେଲା
ହଁ କି ନାଇଁ? ଆଚ୍ଛା, ଯେତେବେଳେ ଆପଣଙ୍କୁ ସାର ଦେଲେ, ଆମ ସାର୍ ମାନେ କହିଛନ୍ତି କି ନାଇଁ କି କେତେ ମାତ୍ରାରେ ୟୁରିଆ ଗ୍ରୋମର ଆପଣଙ୍କୁ ଏଥିରେ ମିକ୍ସିଂ କରିକିନା ମାରବା ଦରକାର?
କହିଛନ୍ତି।
କେତେ?
ଏଟା ତ ରହୁଛି ଏଟା 25 କେଜି। ହେଲେ ଗୁରମୁର ପକାଇବା କହୁଛନ୍ତି 30 କେଜି।
ଗ୍ରୋମର ପକାଇବାକୁ କହୁଛନ୍ତି 30 କେଜି। ହଁ, ମାନେ ଏବେ କମ୍ ସେ କମ୍ ଆମର ଯେଉଁ ୟୁରିଆ ହଉ କି ଗ୍ରୋମର ହଉ, ଲୋକ ଏକର ପିଛା 50 କେଜି ପକାଉଛନ୍ତି, ହଁ କି ନାଇଁ? ତ 50 କେଜିରୁ କମ୍ ସେ କମ୍ 15ରୁ 20 କେଜି କମାଇଦେବ। ଆଉ ଯେଉଁ 30 କି 35 କେଜି ଥିଲା, ତାହିଁରେ ଆମେ ଯେଉଁ ଜୈବିକ ସାର ଦେଉଛୁ, ତ ସେ ସାର ମିଶେଇକିନା ଆପଣ ଅଦା ଚାଷରେ ହଉ କି ଧାନ ଚାଷରେ ହଉ, ଯେକୌଣସି ଚାଷରେ ଆପଣ ପକାଇ ପାରିବେ, ହଁ କି ନାଇଁ? ଆଚ୍ଛା, ଇଏ ଆମର ଯେଉଁ ଜୈବିକ ସାର ପକାଇବା ଦ୍ୱାରା ଆପଣଙ୍କର ଫାଇଦା କ'ଣ ହେଉଛି?
ଫାଇଦା ଆହୁରି ସେଟା ଆମର ବେନିଫିଟ୍ ହେଲେ ଟିକେ ଟିକେ ପକାଇଲେ ଟିକେ ଭଲ ହବ ଟିକେ।
ହଁ, ମାନେ ସେଟା ପକାଇବା ଦ୍ୱାରା ଭଲ ଚାଷ ବି ହେଉଛି, ମାଟି ଉର୍ବର ହେଉଛି।
ମାଟି ଟିକେ ଆଜ୍ଞା।
ହଁ, ତ ଆଚ୍ଛା, ଚାଷୀ ଭାଇମାନଙ୍କୁ ଆପଣ କ'ଣ ଉପଦେଶ ଦେବା ପାଇଁ ଚାହୁଁଛନ୍ତି ଜୈବିକ ସାରକୁ ନେଇକି?
ସେଟା ପକାନ୍ତୁ ସମସ୍ତେ, ଆହୁରି ମାଟି ଟିକେ ଉର୍ବର ହବ। ସେଟା ଟିକେ ବଡ଼ ଟିକେ ଚାଷ।
ହଁ, ତ ଥିବେ କି ଯେତିକି ବି ଚାଷୀ ଭାଇମାନେ ଚାଷ କରୁଛନ୍ତି, ସମସ୍ତେ ପକାନ୍ତୁ।
ପକାନ୍ତୁ।
ସେଇଟା ପକାଇବା ଦ୍ୱାରା ବହୁତ ଫାଇଦା ଅଛି, ଯୋଉଟାକି ଆମର ମାଟି ଠିକ ରହୁଛି, ଅମଳ ବି ଭଲ ହେଉଛି, କୌଣସି ପ୍ରକାର ବିଷାକ୍ତ ନାହିଁ କି କ୍ଷତିକାରକ ବି ନାହିଁ, ହଁ କି ନାହିଁ?
ଆଜ୍ଞା।
କିରଣ ଭାଇ ଆମର 800 ଟଙ୍କା ତାଙ୍କର ଯେଉଁ ବାଲାନ୍ସ ଥିଲା, ତ ତାହିଁରୁ 500 ଟଙ୍କା ବାଲାନ୍ସ ଦେଇଛନ୍ତି। ଆଉ ଯେଉଁ ପଇସା ଦେଲେ, ତ ତାଙ୍କୁ ରସିଦ ମାନେ ବିଲ୍ ବି କଟା ହେଇକିନା ତାଙ୍କୁ ଦିଆହେଉଛି। ଆଉ ଏ ବିଲ୍ ଉପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର କଣ୍ଟାକ୍ଟ ନମ୍ବର ରହୁଛି। ଆଉ ଯେତେବେଳେ ବି ଆପଣଙ୍କୁ ଚାଷବାସକୁ ନେଇକି ଅସୁବିଧା ହେଉଛି କି କିଛି ଜିନିଷର ଯଦି ନଲେଜ ନାହିଁ କି ସାର ଯେଉଁଟା ଆମେ ଦେଉଛୁ ସେଇଟା କେମିତି କ'ଣ ପକାଇବେ, ତ ଆମକୁ ଫୋନ୍ କରିକିନା ଆପଣ ନିଶ୍ଚିନ୍ତ ଜଣାଇ ପାରିବେ, ଯାହାଦ୍ୱାରା ଆମେ ଆସିକି କେମିତି କ'ଣ ପକାଇବେ ସବୁ ବିଷୟରେ କହିଦେବୁ। ଆଉ ଯଦି ନହେଲେ ଆମେ କଣ୍ଟାକ୍ଟରେ ବି ଆପଣଙ୍କୁ କଥାବାର୍ତ୍ତା ହେଇକି ସବୁ ଜିନିଷ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଲଇଛନ ମାଛ ଆଜ୍ଞାଙ୍କ ଘରେ ଆସିଛି, ଯାହାକୁ ଆମେ ସାର ଦେଇଥିଲୁ, ଯେଉଁଟା ଜୈବିକ ସାର। ତ ଆମେ ତାଙ୍କୁ ପଚାରିବା କି ସାର ପକାଇଲେ କି ନାହିଁ। ଆଚ୍ଛା ଆଜ୍ଞା, ଆପଣ ସାର ପକାଇଲେ କି ନାହିଁ? ପକାଇ ନାହିଁ ତା। କେବେ ପକାଇସା? ଜବର କହେ କେବେ ପକାଇସା? ମାଣ୍ଡିଆ ରୋପଲା ବେଲେ ପକାଇସା। ହଁ, ହେଲେ ତମକେ ଖାଇ ଖାଇ ଖତ ଦିଆ ହେଲା ଅଛି? ଜୈବିକ ଖତ। ଗଲା ବର୍ଷ ତମେ ନେଇରଲାସ କି ନାଇଁ? ନେଇରଲାସ ତ। ହେଲେ ଗଲା ବର୍ଷ ତମେ ଜୈବିକ ଖତ କୋନତି ମାର ରହିଲାସ, କୋନ ଚାଷ ଲଗେ? ମାଣ୍ଡିଆ ଲଗେ ଆରି ଧାନ ଲଗେ। ହେଲେ କେମିତି ହୋଇ ରହିଲା ଚାଷ, କେମିତି ହେଇଲା ତମକେ? ମାଣ୍ଡିଆ ଟିକେ ଭଲ ହେଇଲା। ବୋଲେ ତମେ ସବୁ ବର୍ଷ ୟୁରିଆ ଗ୍ରୋମର ଦେଇ ଦେଇ କରତେଲାସ ଚାଷ, ଯେମିତି ହୋଇଥିଲା ତାର ତୁର୍ନି ଗଲା ବର୍ଷ ଆମର ଜୈବିକ ଖତ ପକାଇଲାସ କି ନାଇଁ? ହେଲେ ସେଟା ବଲ ଟିକେ ଅଧିକ ହେଲା କି କମ ହେଲା? ଅଧିକ ହେଲା ତ? ଜୈବିକ ସାର ଲଗ ଟିକେ ଅଧିକ ହେଲାନି। ତ କଥା ହଉଛି, ଜୈବିକ ସାରର ଯୋଉଟା ପକଉଛନ୍ତି ଚାଷରେ, ଆମର ଯୋଉ ମାଣ୍ଡିଆରେ ପକେଇଥିଲେ, ତ ତାହିଁରେ ବେଟର ବେନିଫିଟ୍ ଆମକୁ ହଉଛି। ଆରି ଏ ବର୍ଷ ତମେ ପକାଇଲାସ କି ନାଇଁ ତା? ନାଇଁ ତା। ହେଲେ ଆରି କେତେ ଦିନ ଗଲା ପରେ ପକାଇଛ। ହେଲେ ଜୈବିକ ସାର ସବୁଠାରୁ ଭଲ। ଆମର ଜନ୍ ୟୁରିଆ ଗ୍ରୋମର ଦେଲାଇନି, ତାର ତୁନି ଭଲ ଲାଗଲାନି ଏଟା ପକାଇବାକେ, ପକାଇଲେ କାମ ମିଶା ଭଲ କଲାନି। ହେଲେ ଚାଷୀ ଭାଇ ମାନକେ ତୁଇ କାଇଟା କହିଛୁ ଜୈବିକ ସାର ବିଷୟରେ?
ଜୈବିକ ସାର ସହିତ ସେ ଗ୍ରୋମର ଟିକେ ଟିକେ ମିଶାଇଲେ ବେଳେ ହେଲାନି।
ହଁ,
ଏକାତର ଏଟା କଲେ ତ ନ।
ହଁ, ଜୈବିକ ସାର ସହିତ ଆମର ୟୁରିଆ ହଉ କି ଗ୍ରୋମର ହଉ, ଟିକେ ଟିକେ ମିଶାଇ କରି ମାରବା ଦରକାର। ମାରଲେ ଆମର ଫସଲ ମିଶା ଟିକେ ଭଲ ହେଲାନି ନା। ହେଲେ ଚାଷୀ ଭାଇ ମାନକେ ତୁଇ କାଇଟା କହିଛୁ, ସେଟା ମାରା ବୋଲି କହିଛୁ କି ନାଇଁ ବୋଲି କହିଛୁ?
କହିବି, ସେମାନେ ଯଦି ମାରିଲେ ତ ମାରବେ, ନା ନାଇଁ ମୋ ସାର ତ ମୁଇଁ ମାରୁଛି ନାଇଁ କି।
ହଁ, ତ ସେଟା ନିଜର ଉପରେ ରହିଲା। ଯଦି ଆଗାମୀ ଦିନ ପାଇଁ ଆମର ଜମିକେ ଯଦି ଭଲସେ ରଖବାର ଅଛି ବୋଲେ ତମେ ଜୈବିକ ପଦ୍ଧତିରେ ଚାଷ କର କି ନାଇଁ? ଜୈବିକ ସାର ପକାଇବା ନିହାତି ଦରକାର ହେଲା। ଦଣ୍ଡାଗୁରୁରେ ଯେତିକି ଜଣଙ୍କୁ ମୋତେ ଭେଟିବାର ଥିଲା, ଭିଜିଟ୍ କରିକି ମୁଁ ଏବେ ବାହାରି ପଡ଼ିଛି।
A few moments later.
शहर पीछे छूटा धूल में, मन खोया है इस सफर में। इन पहाड़ों के रास्ते, खुद से मिलने के वास्ते।
मंजिल नहीं, बस चलता जाऊं अपनी तलाश में, अपनी तलाश में।
A few moments later.
ବର୍ତ୍ତମାନ ମୁଁ ଏବେ ରୁମ୍କୁ ପଳାଇ ଆସିଛି। ଆଉ ଆଜି ଭିଡ଼ିଓରେ କହିଲେ ବିଶ୍ୱାସ କରିବେ ନାହିଁ, ଏତେ ସୁନ୍ଦର ପବ୍ଲିକର ରେସ୍ପନ୍ସ ଆସିଛି। ଜୈବିକ ସାର ଉପଯୋଗ କରିକିନା ସେମାନେ ବହୁତ ସୁନ୍ଦର ପାଉଛନ୍ତି ଆଉ ରାସାୟନିକ ସାରଠୁ ବହୁତ ବେଟର୍ କହୁଛନ୍ତି ଜୈବିକ ସାର, ଯେଉଁଟାକି ସେମାନେ ୟୁଜ୍ କରୁଛନ୍ତି। ଆଉ ତାଙ୍କର ମାଟି ବି ବହୁତ ବଢ଼ିଆ ରହୁଛି। ଆଉ ମୋତେ ବି ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ବି ଲାଗୁଛି, ଏତେ ସୁନ୍ଦର ରେସ୍ପନ୍ସ ଦେଉଛନ୍ତି। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ହଁ ମେରି ଜାନ୍, ଫାଇନାଲି ଡ୍ୟୁଟି ସାରିକି ବର୍ତ୍ତମାନ ମୁଁ ଏବେ ରୁମ୍କୁ ପଳାଇ ଆସିଛି। ଆଉ ଯେତିକି ଲୋକଙ୍କ ସହିତ ଆଜି ମୁଁ ଯାଇକି ଫିଲ୍ଡରେ ମିଶିଲି, ସମସ୍ତେ ଜୈବିକ ଖତ ବ୍ୟବହାର କରିକିନା ବହୁତ ସୁନ୍ଦର ଅମଳ ପାଉଛନ୍ତି ଆଉ ତାଙ୍କର ମାଟି ବି ବହୁତ ଭଲ ରହୁଛି। ଆଉ ସେମାନେ ନିଜେ କହୁଛନ୍ତି କି ଜୈବିକ ଖତ ଦେବା ଦ୍ୱାରା ଆଗାମୀ ଦିନରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ କି ତାଙ୍କର କିଛି କ୍ଷତି ବି ହେବ ନାହିଁ। ଆଉ ଚାଷୀ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବି ଜୈବିକ ସାର ପକାନ୍ତୁ ଆଉ ଭଲ ଅମଳ ପାଆନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ନ୍ୟୁ ଅପଡେଟ୍ ଭିଡ଼ିଓ ଦେଖିବାର ଯଦି ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ପୁଣି ଥରେ ନେକ୍ସଟ ବ୍ଲଗ୍ରେ।